ଆଜି ମୁଁ ବାଲେଶ୍ୱରରେ ଜିଲ୍ଲା ପରିଷଦ ଦାୟିତ୍ୱ ନେଇଛି। ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ପ୍ଲସ୍ ଯେଉଁ ଗୋଟେ ଲୋକାଭିମୁଖ ପ୍ରଶାସନ ରହିବା କଥା, ରେସ୍ପନ୍ସିଭ୍ ଆଡମିନିଷ୍ଟ୍ରେସନ, ତା ପାଇଁ ଆମେ ସମସ୍ତ କାମ କରିବୁ। ମୁଁ ତଥା ମୋର ଟିମ୍ ପୁରା ତା ପାଇଁ କାମ କରିବ। ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ କେମିତି ଫ୍ରି, ଫେୟାର ଅର୍ ସ୍ମୁଥଲି ବନାଯିବ, ତା ପାଇଁ ପୁରା ପ୍ରଶାସନ କାମ କରିବ। ଆଜି ଆମର ଫକୀରମୋହନ ମେଡ଼ିକାଲ କଲେଜର ଟିଚିଂ ହସ୍ପିଟାଲ, 650 ବେଡ୍ ହସ୍ପିଟାଲରେ ଆଜି ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଆମର ମେଡ଼ିକାଲ ସର୍ଭିସ୍ ଇମ୍ପ୍ରୁଭମେଣ୍ଟ ପାଇଁ।
ସାର୍, ପେସେଣ୍ଟ ଆସିପାରିବେ ସିଧାସଳଖ?
ଏଇଟା ପାଞ୍ଚଟା ଡିପାର୍ଟମେଣ୍ଟ ବର୍ତ୍ତମାନ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଟା IPD, OPD function ହେବ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆମେ ସମସ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବା।
ଜୟ ଜଗନ୍ନାଥ। ସେବା କ୍ଷେତ୍ରରେ ଏ ରୂପାନ୍ତରକୁ ଆମେ ସମସ୍ତ।